ଫନିରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଘରର ଗୃହିଣୀମାନେ ମଧ୍ୟ ହନ୍ତସନ୍ତ। ବିଜୁଳି ସେବା ଏବଂ ପାନୀୟ ଜଳ ଯୋଗାଣ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ମହିଳାମାନେ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି, ବାଧ୍ୟ ହୋଇ ଚୁଲିରେ ରୋଷେଇ କରୁଛନ୍ତି। ଦୂରସ୍ଥାନକୁ ଯାଇ ନଳକୂଅରୁ ପାଣି ବୋହିବାକୁ ପଡୁଛି। ଅନ୍ୟପଟେ ଛୋଟ ଛୁଆମାନେ ଗରମ ସହି ନପାରି ହଇରାଣ ହେଉଥିବା ବେଳେ ମାଆମାନେ ବିଞ୍ଚଣାରେ ବିଞ୍ଚି ଛୁଆଙ୍କ କଷ୍ଟକୁ ଦୂର କରୁଛନ୍ତି। ଦିନବେଳେ ପାଣି ବୋହିବାର କଷ୍ଟ ଏବଂ ରାତିରେ ଅନ୍ଧକାର, ଏସବୁ ମଧ୍ୟରେ ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଛି। ରୋଗୀଙ୍କ ପାଇଁ ଗରମ ଦାଉ ସାଧୁଛି। ଫଳରେ ପରିବାର ଲୋକେ ବିଞ୍ଚଣାରେ ବିଞ୍ଚି କିଛି ମାତ୍ରାରେ ସେମାନଙ୍କ କଷ୍ଟକୁ ଦୂର କରୁଛନ୍ତି।
ବହୁତ କଷ୍ଟ ହେଉଛି ଆଉ ଗରମରେ ଗରମ ବି ହେଉଛି, ପାଣି ବି ଅସୁବିଧା ହେଉଛି, ଆଉ ଅନ୍ଧାରରେ ବି ଆଲୁଅ ବି ଅସୁବିଧା ହେଉଛି, ସବୁ ଅସୁବିଧା ହେଉଛି।
ଲାଇନ୍ 8 ଦିନ ହେଲାଣି ଆମର ଏଠି ନାହିଁ। ଦିନବେଳା ତ ଏମିତି ପାଣି ଫାଣି ବୋହିବାରେ ଯାଉଛି, ତାପରେ ଗରମକୁ ପାଠ ବି ପଢ଼ି ହେଉନି, ତାପରେ ରାତିରେ ଅନ୍ଧାର, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବି ବାହାରେ ମିଳୁନି। ଚାର୍ଜ ଲାଇଟ୍ରେ କେତେ ଦିନ ବି ଚାର୍ଜ ଲାଇଟ୍ରେ ଇଏ କରିବୁ? ପାଠ ବି ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ଗ୍ୟାସ୍ ତ ନାହିଁ, ଗ୍ୟାସ୍ ହେଉନି, ଏ ଗରମରେ ତ ମରିଯାଉଛି। ଆମେ ତ ଫେର ପିଲା ଛୁଆ ଖାଇବେ, ପାଣି ନାହିଁ, ନାଇଟ୍ ନାହିଁ, ଗ୍ୟାସ୍ ନାହିଁ, ଆଉ କ'ଣ କରିବୁ? ଚାଉଳ ଥିଲେ ଆମର କ'ଣ କରିବୁ?
ଗ୍ୟାସ୍ କ'ଣ ବୁକିଂ ହେଇପାରୁନି?
କେମିତି ଯାଉନି ପରା ଇଏରେ ଫୋନରେ।